ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା।
କ'ଣ କହିବେ, ଆଜି ଯେଉଁ ଆମର କବି ଯେଉଁ ଆମର ଥିଲା ଉନ୍ମୋଚନ ମୂର୍ତ୍ତି, ପ୍ରତିମୂର୍ତ୍ତି ଉନ୍ମୋଚନ, କ'ଣ କହିବେ ଆପଣ?
ବାସ୍ତବରେ ଆମେ ଯେତେ ଓଡ଼ିଶାବାସୀ ଅଛୁ, ଆମେ ସମସ୍ତେ ଏଇଭଳି ବରପୁତ୍ରମାନଙ୍କୁ ଆମେ ସବୁବେଳେ ତାଙ୍କୁ ସମାଜର ଯେଉଁମାନେ ସାହିତ୍ୟର ଏବଂ ଆମ ଭାଷାର ଆମକୁ ସମୃଦ୍ଧି ଦେଇଛନ୍ତି, ଆମକୁ ପରିଚୟ ଦେଇଛନ୍ତି, ତାଙ୍କୁ ଆମେ ସବୁବେଳେ ମନେ ରଖିବା ଉଚିତ ଏବଂ ତାଙ୍କୁ ଆମେ ସମ୍ମାନ ଦେବା ଉଚିତ। ଏବଂ ତାଙ୍କର ଆଜି ଯେଉଁ ପ୍ରତିମୂର୍ତ୍ତି ଗ୍ରାମ୍ୟ ସ୍ୱରାଜ ଦ୍ୱାରା କରାଯାଇଛି, ତାହା ମଧ୍ୟ ଗୋଟିଏ ସ୍ୱାଗତ ଯୋଗ୍ୟ ଯେ ପ୍ରଥମ କରି ଏଇଟା କରାଯାଇଛି ସେ କଥା ନୁହେଁ। କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି 116ତମ ପ୍ରତିମୂର୍ତ୍ତି ଏଇଠି ଏଇ କଲେଜର ପରିସର ଭିତରେ ତାକୁ ପ୍ରତିଷ୍ଠା କରିଛନ୍ତି। ମୁଁ କଲେଜର ସମସ୍ତ ମାନେ ଅଧ୍ୟକ୍ଷ ଶ୍ରୀଯୁକ୍ତ ବେଉରା ଏବଂ ତାଙ୍କ ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ତଥା ଉତ୍କଳ ଗ୍ରାମ୍ୟ ସ୍ୱରାଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଥମେ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ବରପୁତ୍ରମାନଙ୍କୁ ସ୍ଥାନିତ କରି ତାକୁ ଗୋଟେ ପୂଜ୍ୟ ପୂଜାର ପ୍ରଥାକୁ ସେ ଆରମ୍ଭ କରିଛନ୍ତି। ଏବେ 116ରେ ପହଞ୍ଚନ୍ତି। ନିଶ୍ଚିତ ଆଗାମୀ ଦିନରେ ଆହୁରି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାର ଯେଉଁ ଆଶା, ଆକାଂକ୍ଷା ଏବଂ ଲକ୍ଷ୍ୟ, ନିଶ୍ଚୟ ସେ ଗନ୍ତବ୍ୟସ୍ଥଳରେ ଆଗେଇ ଯିବେ। କିନ୍ତୁ ମୋତେ ବହୁତ ଖୁସି ଲାଗେ ଯେଉଁ ବ୍ୟାସକବି ଫକୀରମୋହନ, ଯାହାଙ୍କର ଜୀବନ, ଯିଏ ଅଧିକ ପାଠ ପଢ଼ିନଥିଲେ, କିନ୍ତୁ ସିଏ ଛାତ୍ର ଜୀବନ ଅତିବାହିତ କଲା ପରେ ସେଇ ବାଲେଶ୍ୱରରେ ଶିକ୍ଷକତା କରିଥିଲେ। ଶିକ୍ଷକତା କଲା ପରେ ପୁଣି ଦେୱାନ ହେଲେ। ଦିୱାନ ହେଲା ପରେ ସେ ଗୋଟେ ପ୍ରେସ୍ ମଧ୍ୟ କରିଥିଲେ, ଉତ୍କଳ ପ୍ରେସ୍ ବୋଲି ବାଲେଶ୍ୱରରେ କରିଥିଲେ, ଯେଉଁଟାକି ଆମର ଆଜିକା ଦିନରେ ଆମେ ସମସ୍ତେ ପ୍ରେସ୍ କଥା କହୁଛେ, ମିଡ଼ିଆ କଥା କହୁଛେ, ସେତେବେଳେ ସେ ସମୟରେ ସେ ତିଆରି କରିଥିଲେ। ତେଣୁ କଥା ହେଉଛି ଯେ ସେ କେବଳ ଯେ ସାହିତ୍ୟିକ ନଥିଲେ, ସେ ଜଣେ ସାହିତ୍ୟିକ ସହିତ ଜଣେ ସମାଜ ସଂସ୍କାରକ, ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏବଂ ସମାଜରେ ଜାତୀୟତା ବୋଧ ଆଣିବା ପାଇଁ ତାଙ୍କର ପ୍ରଚେଷ୍ଟା ଥିଲା ସାହିତ୍ୟ ମାଧ୍ୟମରେ। ତେଣୁ ମୁଁ ସେଭଳି ବ୍ୟକ୍ତିଙ୍କୁ ବା ସେଭଳି ମହାମନୀଷୀମାନଙ୍କୁ ତାଙ୍କ ପାଖରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଶା କରୁଛି ଆମର ଏଇ ସମାଜ, ଯେଉଁ ସମାଜ ଆଜି ଅସ୍ମିତା କଥା କହୁଛି, ଓଡ଼ିଆ ଅସ୍ମିତା କଥା କହୁଛି, ସେ ଓଡ଼ିଆ ଅସ୍ମିତାର ପରିଚୟ ଫକୀରମୋହନ ସେନାପତିଙ୍କ ଭଳି ଅନେକ ମାନ୍ୟଗଣ୍ୟ ବରପୁତ୍ରମାନେ ଆମକୁ ପରିଚୟ ଦେଇଛନ୍ତି, ଅସ୍ମିତା କଥା କହିଛନ୍ତି। ତେଣୁ ଆମର ଅସ୍ମିତା ଆଜି ଉଜ୍ଜୀବିତ ହେବ ଯଦି ଆମେ ତାଙ୍କୁ ମନେ ରଖିବା, ତାଙ୍କୁ ଆମେ ପ୍ରାଣିଧାନ କରିବା, ତାଙ୍କୁ ଆମେ ସ୍ମରଣ କରିବା ଏବଂ ତାଙ୍କ ଆଦର୍ଶରେ ଆମେ ଯଦି ଅନୁପ୍ରାଣିତ ହେବା, ତାହେଲେ ମୁଁ ଭାବିବି ତାଙ୍କ ପ୍ରତି ଆମର ଯେଉଁ ସମ୍ମାନ, ଯେଉଁ ଶ୍ରଦ୍ଧା ରହିଛି, ତାହା ଭଲ ଭାବରେ ହେଇପାରିବ ବୋଲି ମୁଁ ଅନ୍ତତଃ ବିଶ୍ୱାସ କରେ। ତେଣୁ ଆଉ ଗୋଟିଏ କଥା କହିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ଆମେ ସମସ୍ତେ ଆଜି ପ୍ରତିମୂର୍ତ୍ତିଟାକୁ ସ୍ଥାପନ କରିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଦିନ ତାଙ୍କର ଜନ୍ମଦିନ ହେଉ ବା ଯେଉଁ ତାଙ୍କର ଯେଉଁ ଶ୍ରାଦ୍ଧ ଦିବସ ହେଉ, ଆମେ ତାଙ୍କୁ ଫୁଲମାଳି ଦେଇକି ଯଦି ଆମେ ତାଙ୍କୁ ପୂଜା କରିପାରିବା, ତାହେଲେ ଏଇ ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି ତାର ରକ୍ଷଣାବେକ୍ଷଣ ହୋଇପାରିବ ଏବଂ ସେ ଉଜ୍ଜୀବିତ ରହିବେ, ସେ ଆମ ପାଖରେ ସ୍ମରଣୀୟ ରହିବେ। କିନ୍ତୁ ଆମେ ପ୍ରତିମୂର୍ତ୍ତି ବସେଇ ଦେଉଛୁ, ପ୍ରତିମୂର୍ତ୍ତି ଉପରେ କୌଣସି ଘୋଡ଼ଣୀ ଦେଉନାହୁଁ। ପ୍ରତିମୂର୍ତ୍ତି ଉପରେ ଅନେକ ସମୟରେ କ'ଣ ଚଢ଼େଇ ବସି ସେ ପ୍ରତିମୂର୍ତ୍ତି ଉପରେ ମଳତ୍ୟାଗ କରନ୍ତି, ତେଣୁ ସେଇଟା ଅପମାନ ହେଉଛି। ତେଣୁ ମୁଁ ଭାବିବି ଯେଉଁଠି ପ୍ରତିମୂର୍ତ୍ତି ହେଉଛି, ଯେଉଁମାନେ କରୁଛନ୍ତି, ସେମାନେ ପ୍ରତିମୂର୍ତ୍ତିର ପ୍ରକୃତ ସମ୍ମାନ ଦିଅନ୍ତୁ। ପ୍ରତିମୂର୍ତ୍ତିକୁ ସଂରକ୍ଷଣ କରିବା ସହିତ ତାର ଆଗାମୀ ଦିନରେ ତାକୁ କେମିତି ସୁରକ୍ଷିତ ରଖିପାରିବେ, ତାକୁ କେମିତି ସମ୍ମାନ ସସମ୍ମାନ ତାକୁ ପୂଜା କରିପାରିବେ, ତା ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଆଉ ମୁଁ ଗୋଟିଏ କଥା ଏବେ ଆଜି କହିବି, ମୋତେ ବହୁତ ଖୁସି ଲାଗୁଛି।
ମୁଁ ଶ୍ରୀ ବ୍ରହ୍ମାନନ୍ଦ ମହାନ୍ତି, ସଭାପତି, ଉତ୍କଳ ଗ୍ରାମ ସ୍ୱରାଜ୍ୟ।
କ'ଣ କହିବେ, ଆଜି ଯେଉଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ, କ'ଣ ପାଇଁ କରାଗଲା ଉନ୍ମୋଚନ?
ଆଜି ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଗ୍ରାମାଞ୍ଚଳରେ ଗୋଟେ କରାଗଲା ଅଂଶୁପା ମହାବିଦ୍ୟାଳୟରେ। ମୋର ଅନୁଷ୍ଠାନ ନାଁ ଉତ୍କଳ ଗ୍ରାମ ସ୍ୱରାଜ୍ୟ। ତା'ର ବାର୍ଷିକ ଉତ୍ସବଟି ସବୁବେଳେ ଗାଁ ଗାଁ ମାନଙ୍କରେ କରାଯାଏ, ତ ସେଥିପାଇଁ କରାଗଲା। ଯେଉଁ ବ୍ୟାସକବି କଥା ସମ୍ରାଟ ଫକୀରମୋହନଙ୍କ ଆଦର୍ଶରେ ଆମ ଭାଷାଭିତ୍ତିକ ରାଜ୍ୟ ଗଠନରେ ତାଙ୍କର ଅବଦାନ ବହୁତ କିଛି। ଉତ୍କଳର ମଧୁସୂଦନ ଦାସ, ପାଳ ରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ଆଉ ବ୍ୟାସକବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ସେତେବେଳେ ଚିନ୍ତା କରୁଥିଲେ କେମିତି କିଛି ଲେଖା ଆସୁ, କିଛି ସାହିତ୍ୟିକ ସୃଷ୍ଟି ହୁଅନ୍ତୁ। କିନ୍ତୁ ଏବେ ଆଉ ସେଇଟା ଅଭାବ କିଛି ନାହିଁ, ଭାଷା ଆଉ ସଙ୍କଟରେ ନାହିଁ। ବର୍ତ୍ତମାନ ଏବେ ଆମ ଯୁଗ ବାଇକି ଯୋଗିଆ ବାଇ, ଆମ ଯୋଗ୍ୟ ସନ୍ତାନମାନେ ସବୁ ବହୁତ ଉଠିଲେଣି। ଆଉ ଆମର ଯେକୌଣସି ଅନୁଷ୍ଠାନ ପଞ୍ଚାୟତ ପଞ୍ଚାୟତରେ ସାହିତ୍ୟ ଅନୁଷ୍ଠାନ ହେଲାଣି। ସେଥିପାଇଁ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଶିକ୍ଷା ଅନୁଷ୍ଠାନ କରାଗଲା। ତାଙ୍କ ଆଦର୍ଶରେ ଆମର ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହୁଅନ୍ତୁ।
ସାର୍, ଖାଲି ଅଂଶୁପା କଲେଜ ହେବ ନା ଆଉ ଅନ୍ୟ କୌଣସି କଲେଜ?
ବିଭିନ୍ନ କଲେଜ 116 ଗୋଟି ପ୍ରତିମୂର୍ତ୍ତି ହେଇଛି। 10ଟି କଲେଜ ଶିକ୍ଷାନୁଷ୍ଠାନ ମାନେ କରାଯାଉଛି। କାହିଁକି ଯେ ପୂଜ୍ୟ ପୂଜାକୁ ସମ୍ମାନ ମିଳିବ। ଇଏ ସଭାପତି, ଇଏ ଅଧ୍ୟକ୍ଷ ଗଲେ ଅଲଗା ଅଧ୍ୟକ୍ଷ ଆସିବେ, ଏଠି ପୂଜ୍ୟ ପୂଜା ଫୁଲଟିଏ ଦିଆହେବ, ଦୀପଟିଏ ଦିଆହେବ, ଜନ୍ମ ଜୟନ୍ତୀ ପାଳନ କରାଯିବ। ଏ ହେଉଛନ୍ତି ସଂକ୍ରାନ୍ତି ପୁରୁଷ। ସଂକ୍ରାନ୍ତିରେ ଜନ୍ମ, ସଂକ୍ରାନ୍ତିରେ ମୃତ୍ୟୁ। ତାଙ୍କର ମକର ସଂକ୍ରାନ୍ତି ଜନ୍ମଦିନ, ରଜ ସଂକ୍ରାନ୍ତି ତାଙ୍କର ଦେହାନ୍ତ। ଏଭଳି ବରପୁତ୍ର ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଲୋକ ମନେ ପକାନ୍ତୁ, ପୂର୍ବସୂରୀମାନଙ୍କୁ ମନେ ପକାନ୍ତୁ, ପୂଜ୍ୟ ପୂଜାକୁ ସମ୍ମାନ ଦିଅନ୍ତୁ। ଆଜିକାଲି ପିଲାମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ଜରାଶ୍ରୟ ବେଶୀ ଯେତେ ପଢ଼ୁଛନ୍ତି ସେମାନେ ହିଁ ପଚାରୁନାହାନ୍ତି। ଗାଁରେ ଯେ ମଜୁରୀ ନାଗୁଛି ତା ବାପା ମାଆଙ୍କୁ ସେ ସେବା କରୁଛି, ତା ବାପା ମାଆଙ୍କୁ ଖାଦ୍ୟପେୟ ଦେଉଛି। ଆଉ ବଡ଼ ବଡ଼ ଚାକିରି କରିଥିବା ଲୋକମାନେ, ବଡ଼ ଅହଙ୍କାରୀ ଲୋକମାନେ, ସିଏ ବର୍ତ୍ତମାନ ଜରାଶ୍ରମରେ ରହୁଛନ୍ତି।
ଧନ୍ୟବାଦ।
ମୁଁ ସେଇ ସକାଶେ ଯାଇ
ଏ ଯେଉଁ ବ୍ୟାସକବି ଫକୀରମୋହନ ସେନାପତିଙ୍କ
ଆଜି ଉତ୍କଳ ଗ୍ରାମ ସ୍ୱରାଜ୍ୟର ପ୍ରତିଷ୍ଠାତା ସଭାପତି ଇଏ ବ୍ରହ୍ମାନନ୍ଦ, କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ମାନେ ପ୍ରରୋଚନାରେ ଆଜି ତାଙ୍କ ଦ୍ୱାରା ଆମେ ଉଦ୍ବୁଦ୍ଧ ହୋଇ ଆଜି ମହାବିଦ୍ୟାଳୟରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ କରିଛୁ। ତେଣୁ ଆଜି ଆମର କରିବାର ଲକ୍ଷ୍ୟ ହେଉଛି, ଯେହେତୁ ଫକୀରମୋହନ ସେନାପତି ଆମ ପାଖ ଡମପଡ଼ା ରାଜ୍ୟର ଦେୱାନ ଥିଲେ, ସେତେବେଳେ ସେ 6 ମାଣ 8 ଗୁଣ୍ଠୁ ମଙ୍ଗରାଜ ଫ୍ୟାମିଲିକୁ ନେଇ, ପାଥପୁର ଗାଁର ମଙ୍ଗରାଜ ଫ୍ୟାମିଲିକୁ ନେଇ ଯେଉଁ ବହି ରଚନା କରିଥିଲେ, ତାକୁ ଉଜ୍ଜୀବିତ କରିବା ପାଇଁ, ଏ ଅଞ୍ଚଳ ଲୋକମାନେ ତାଙ୍କୁ ମନେ ରଖିବା ପାଇଁ ଆଜି ଆମେ କଲେଜରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ।
କେତେ ଖୁସି ଅଛନ୍ତି ଆପଣ ଆଜି?
ମୁଁ ବହୁତ ବହୁତ ଖୁସି, ବହୁତ ବହୁତ ଖୁସି ଯେ ଅଞ୍ଚଳ ନିଶ୍ଚିତ ଭାବରେ ତାଙ୍କୁ ମନେ ରଖିଛି, ମନେ ରଖିବ। ଯେହେତୁ ଫକୀରମୋହନ ସେନାପତି ଆମର ବାହାରରେ ସ୍ଥାନିତ ଆମର ବିଧାୟକ ପ୍ରଭାତ କୁମାର ତ୍ରିପାଠୀ କରିଥିଲେ, କିନ୍ତୁ ତାପରେ ମୁଁ ଆଜି ବ୍ରହ୍ମାନନ୍ଦ ମହାନ୍ତିଙ୍କ ସହିତ ଯୋଗାଯୋଗ ରକ୍ଷା କରି ପ୍ରଭାତ ବାବୁଙ୍କର ପ୍ରରୋଚନାରେ ଆଜି ସିଏ ମୋତେ ଉତ୍ସାହିତ କରିଛନ୍ତି। ତାଙ୍କ ଉତ୍ସାହରେ ବର୍ତ୍ତମାନ ଇଏ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ପରିଚୟ।
ରୁହନ୍ତୁ, ହଁ।
ମୋର ପରିଚୟ ଡକ୍ଟର ନିଖିଳେଶ ମହାନ୍ତି, ଜଣେ ସାହିତ୍ୟିକ, ମାହାଙ୍ଗା ଲୋକ। ମୁଁ ମୁଖ୍ୟ ଅତିଥି ଭାବରେ ଅଂଶୁପା ମହାବିଦ୍ୟାଳୟରେ ଆଜି ମୋର ପଦାର୍ପଣ। ଆଜି ସଂକ୍ରାନ୍ତି ପୁରୁଷ ଫକୀରମୋହନ ସେନାପତିଙ୍କର ଆଜି ଯେଉଁ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ କରାହେଇଛି, ଏ ଉତ୍ସବରେ ମୁଁ ଅତିଥି ଭାବରେ ଏ ମହାବିଦ୍ୟାଳୟକୁ ଆସିଛି।